ଚିଲିକା ପାରମ୍ପରିକ ମତ୍ସ୍ୟଜୀବୀ ଗଣ ପରିଷଦର ଏକ ବୈଠକ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ପଥରା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ମତ୍ସ୍ୟଜୀବୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଭଞ୍ଜକିଶୋର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମତ୍ସ୍ୟଜୀବୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଚିଲିକାରେ ଜିରୋ ନେଟ୍ ପ୍ରଚଳନ ବନ୍ଦ କରିବା, ଛୋଟ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଯାଆଁଳକୁ ସୁରକ୍ଷା କରିବା, ମାଟି ଘେରି ବନ୍ଧ ଉଚ୍ଛେଦ କରିବା, ଚିଲିକାରୁ ବେନାମୀ ଚିଙ୍ଗୁଡ଼ି ଚାଷ ବନ୍ଦ କରିବା, ଚିଲିକାରୁ ପଙ୍କ ଉଦ୍ଧାର କରିବା ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିଲା। ଦିନକୁ ଦିନ ଚିଲିକା ସଂକୁଚିତ ହେବାରେ ଲାଗିଛି। ଛୋଟ ମାଛ ଧରିବା ଦ୍ୱାରା ମାଛ ଉତ୍ପାଦନ କମିବାରେ ଲାଗୁଛି। ଚିଲିକା ହ୍ରଦ ଉପରେ 145 ଖଣ୍ଡ ଗ୍ରାମର ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ଫଳରେ ଚିଲିକା ହ୍ରଦ ଉପରେ ନିର୍ଭର କରି ବଞ୍ଚୁଥିବା ହଜାର ହଜାର ମତ୍ସ୍ୟଜୀବୀ ପରିବାର ରୋଜଗାର ହରାଇ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଅନେକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଛନ୍ତି ମତ୍ସ୍ୟଜୀବୀ। ତେଣୁ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏନେଇ ସରକାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳାଫଳ ଶୂନ। ତେଣୁ ଏହାର ସରକାରଙ୍କ ପକ୍ଷରୁ ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଚିଲିକା ମତ୍ସ୍ୟଜୀବୀ ଗଣ ପରିଷଦର ସମ୍ପାଦକ ଭୀମସେନ ବେହେରା, ଉପଦେଷ୍ଟା ସେନାପତି ବେହେରା, ଦୁଃଖୀଶ୍ୟାମ ବେହେରା, ଧର୍ମାନନ୍ଦ କେଇ ଓ ପଥରା ସେଣ୍ଟ୍ରାଲ ସୋସାଇଟିର ସଭ୍ୟା ସାଗରିକା ଦାସଙ୍କ ସମେତ ସହସ୍ରାଧିକ ପାରମ୍ପରିକ ମତ୍ସ୍ୟଜୀବୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
Bureau report, Crime 9 News.